ଲୋକସେବା ଭବନରେ ନବଙ୍କର ପରିବାର, ପୁରା ପରିବାର ଯଦି ଦେଖିବା, ନବଙ୍କର ପତ୍ନୀ ମୀନତି ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ୍ ଦାସ ଉପସ୍ଥିତ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଲୋକସେବା ଭବନରେ। ଯାହା ଇଏ କିଛି ସମୟ ପୂର୍ବରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ନବଙ୍କ ପରିବାର ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୁରା ଟିମ୍ ପହଞ୍ଚି ସାରିଛନ୍ତି। ଆଜି କିଭଳି କ'ଣ ଆଲୋଚନା କରାଯାଉଛି? କାହିଁକିନା ଚିଠି ମାଧ୍ୟମରେ ଏବଂ ଇମେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଥିଲା ନବଙ୍କ ପରିବାର ତରଫରୁ ଯେ ଆମେ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛୁ, ଆଲୋଚନା କରିବା ପାଇଁ ଚାହୁଁଛୁ। ସିବିଆଇ ତଦନ୍ତ ଦାବି ହୁଏତ କରିବେ ଆଜି। ଏବଂ ଯେହେତୁ ଆଜି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ବି ପହଞ୍ଚି ସାରିଛନ୍ତି, କିଭଳି କ'ଣ ଆଲୋଚନା ହେଉଛି? କ'ଣ ନବଙ୍କ ପତ୍ନୀ ହିଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ନା ଉଭୟ ପୁରା ପରିବାର ତିନି ସଦସ୍ୟଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା କରିବେ? ସିବିଆଇ ତଦନ୍ତ ଯଦି ଦାବି କରାଯାଉଛି, ତା ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ କ'ଣ ଚିନ୍ତା କରାଯାଉଛି ଏବଂ ସିବିଆଇ ତଦନ୍ତ ପାଇଁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି କି, ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଆଜି କେତେ ସମୟ ଧରି ଆଲୋଚନା ହେଉଛି, କ'ଣ କିଭଳି ଆଲୋଚନା ହେଉଛି, ସମସ୍ତଙ୍କର ନଜର ୟା ଉପରେ ଅଛି। କ'ଣ କିଭଳି ଆଲୋଚନା ହେଉଛି, କ'ଣ ସବୁ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ନବଙ୍କ ପରିବାର ତରଫରୁ ଏବଂ ସିବିଆଇ ତଦନ୍ତ ପାଇଁ କ'ଣ ଲିଖିତ ଭାବରେ ଆଜି ଜଣାଯାଉଛି କି? ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସାମ୍ନା ସାମ୍ନା ଆଲୋଚନା ଦାବି, ତା ସହ ଲିଖିତ ଭାବରେ ମଧ୍ୟ ଦାବି ଜଣାଯାଉଛି କି ଯେ ସିବିଆଇ ତଦନ୍ତ କରିବା ପାଇଁ ପୁରା ପରିବାର ବର୍ତ୍ତମାନ ଇଚ୍ଛୁକ ଅଛନ୍ତି ବା ଚାହୁଁଛନ୍ତି? ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ। କିନ୍ତୁ ଏବେ କିଛି ସମୟ ପୂର୍ବର ଚିତ୍ର ଆମେ ଦେଖୁଥିଲୁ ଯେ ପ୍ରଥମେ ନବଙ୍କର ପୁରା ପରିବାର, ଅର୍ଥାତ୍ ପତ୍ନୀ ମୀନତି ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ୍ ଦାସ ସମସ୍ତେ ଲୋକସେବା ଭବନ ଭିତରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ମଧ୍ୟ ଭିତରକୁ ପ୍ରବେଶ କରିଥିଲା ଏବଂ ଆଜି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ହେଉଥିବ ଲୋକସେବା ଭବନରେ। ନବଙ୍କର ପତ୍ନୀ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କିଭଳି ଭାବରେ ଆଲୋଚନା କରୁଛନ୍ତି, ତାପରେ ନଜର। ଯାହା ଇଏ ଏବେ ସୂଚନା ହସ୍ତଗତ ହେଉଛି ଯେ ଉଭୟ ପରିବାର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟି ସାରିଛନ୍ତି ଏବଂ ଆଲୋଚନା ବର୍ତ୍ତମାନ ଚାଲିଛି। କିଭଳି କ'ଣ ଆଲୋଚନା ଚାଲିଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ହୁଏତ ଏ ପର୍ଯ୍ୟନ୍ତ ଅସମାହିତ ପ୍ରଶ୍ନ ହୋଇ ରହିଛି, ସେ ସବୁ ତଥ୍ୟ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ କହୁଛନ୍ତି କି ନବଙ୍କ ପରିବାର ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି, ତାପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ।